ମୁଁ ଭାବୁଛି ଭକ୍ତ ଦାସ ଭାବି ଦେଇଛନ୍ତି ଯେ ବର୍ତ୍ତମାନ ଓଡ଼ିଶା କଂଗ୍ରେସରେ ଭକ୍ତ ଯୁଗ ଆରମ୍ଭ ହେଇଯାଇଛି। ଆପଣଙ୍କ ନାଁ ଭକ୍ତ, ହେଲେ କଂଗ୍ରେସର ନେତାମାନେ ଆପଣଙ୍କ ଭକ୍ତ ନୁହନ୍ତି। ପିସି ସଭାପତି ଭାବରେ ସେ ରୁହନ୍ତୁ। ସେ ଗାଁ ସରପଞ୍ଚ ଭଳି ଜଣେ କହିଦେଲା ମାନେ ସାଙ୍ଗେ ସାଙ୍ଗେ ଅଣ୍ଟାରେ ଗାମୁଛା ଭିଡ଼ିକି ଆ ଗଡ଼ିଆ ବୋଲି କହିବାଟା ମୁଁ ଭାବୁଛି ଭକ୍ତଙ୍କ ପାଇଁ ଠିକ୍ ନୁହେଁ। ଶୁଣନ୍ତୁ ଆଜ୍ଞା, କଂଗ୍ରେସରେ କଫର କନ୍ଦଳ, ତେଣୁ କନ୍ଦଳ ସବୁବେଳେ ଜାରି ରହିଛି। ଆମେ ମୋକିମ ବାବୁଙ୍କୁ ଦାୟୀ କରିବା। ଯଦି ସୋନିଆ ଗାନ୍ଧୀକୁ ଚିଠି ଲେଖିଲେ, ତୁମର ବଡ଼ ନେତ୍ରୀଙ୍କୁ ଚିଠି ଲେଖିଲେ ଯେତେବେଳେ, ତାକୁ କ'ଣ ଗଣମାଧ୍ୟମକୁ ଦେବାର ଆବଶ୍ୟକତା ଥିଲା କି? ମୁଁ ଭାବୁଛି ନଥିଲା। ଏବଂ ଦ୍ୱିତୀୟ କଥା ହେଉଛି, ଭକ୍ତ ଦାସ ମୁଁ ଭାବୁଛି ଆଜିକାଲି ସେ ଯେଉଁ ମନ୍ତବ୍ୟ ଦେଉଛନ୍ତି, ମୋତେ ଲାଗୁଛି ଯେ ବର୍ତ୍ତମାନ ରାହୁଲ ଗାନ୍ଧୀ ଯେମିତି ଜାତୀୟ କଂଗ୍ରେସର ସର୍ବେସର୍ବା ନେତା, ଯେପର୍ଯ୍ୟନ୍ତ ସିଏ ଚାହିଁନାହାନ୍ତି ଜାତୀୟ କଂଗ୍ରେସରୁ ରାହୁଲ ଗାନ୍ଧୀକୁ କେହି ହଟେଇ ପାରିବେନି। ମୁଁ ଭାବୁଛି ଭକ୍ତ ଦାସ ଭାବି ଦେଇଛନ୍ତି ଯେ ବର୍ତ୍ତମାନ ଓଡ଼ିଶା କଂଗ୍ରେସରେ ଭକ୍ତ ଯୁଗ ଆରମ୍ଭ ହେଇଯାଇଛି। କିନ୍ତୁ ସେ ବୁଝିବା ଦରକାର, ଆପଣଙ୍କ ନାଁ ଭକ୍ତ, ହେଲେ କଂଗ୍ରେସର ନେତାମାନେ ଆପଣଙ୍କ ଭକ୍ତ ନୁହନ୍ତି। ତେଣୁ ଜଣେ ପିସି ସଭାପତି ହିସାବରେ ସେ ତାଙ୍କ ଆଚରଣ ଉଚ୍ଚାରଣକୁ ଟିକେ ମାନେ ଯେତେ ନୀରବ ରହିବ। ବେଳେବେଳେ କ'ଣ ହୁଏ, ଘର କଳି ଭିତରେ ଯଦି ଦୁଇ ତିନି ଜଣ ଟିକେ ସାଇଲେଣ୍ଟ ରହିଯାଆନ୍ତି ମୁରବୀ ଲୋକ, ତାହେଲେ କଳିଟା ସୁଧାର ଆସିଯାଏ। କିନ୍ତୁ ଭକ୍ତ ଦାସ କ'ଣ କରୁଛନ୍ତି? ସେ କଳିଟାକୁ ବଢ଼ଉଛନ୍ତି। ଯଦି ପ୍ରେସ୍ ମିଟ୍ କରିକି ଅରବିନ୍ଦ ବାବୁ କହିଲେ ଯେ ମୋକିମିକୁ ଏକଥା, ଆପଣ ମତାମତ ଦେଇନଥାନ୍ତେ, ଆପଣ କହିଥାନ୍ତେ ଦଳ ଅଲରେଡ଼ି ମତାମତ ଦେଇଦେଇଛି। କିନ୍ତୁ ମୁଁ ଭାବୁଛି ସେ ଜଣେ ଜ୍ଞାନୀ ବିଜ୍ଞ ଲୋକ, କିନ୍ତୁ ସେମାନେ ନ୍ୟାରେଟିଭକୁ ଏବଂ ଏହାର ମାନେ ପ୍ରଭାବ କ'ଣ ପଡ଼ୁଛି, ପ୍ରତିକୂଳ ପ୍ରଭାବ, ମୁଁ ଭାବୁଛି ଭକ୍ତ ଦାସ ସେ ଅନୁଶୀଳନ କରିପାରୁନାହାନ୍ତି। ପିସି ସଭାପତି ଭାବରେ ସେ ରୁହନ୍ତୁ। ସେ ଗାଁ ସରପଞ୍ଚ ଭଳି ଜଣେ କହିଦେଲା ମାନେ ସାଙ୍ଗେ ସାଙ୍ଗେ ଅଣ୍ଟାରେ ଗାମୁଛା ଭିଡ଼ିକି ଆ ଗଡ଼ିଆ ବୋଲି କହିବାଟା ମୁଁ ଭାବୁଛି ଭକ୍ତଙ୍କ ପାଇଁ ଠିକ୍ ନୁହେଁ। ତେଣୁ ପିସି ସଭାପତି ଆଟଲିଷ୍ଟ ନିଜର ଗରିମା ରକ୍ଷା କରନ୍ତୁ, ନହେଲେ ପଞ୍ଚାୟତ ନିର୍ବାଚନ ବେଳକୁ ହାତର ପାଞ୍ଚ ଆଙ୍ଗୁଠି ଭିତରୁ କେଉଁ ଆଙ୍ଗୁଠି ଏମିତି ହେଇଥିବ, କେଉଁ ଆଙ୍ଗୁଠି ଏମିତି ହେଇଥିବ, କେଉଁ ଆଙ୍ଗୁଠି ଏମିତି ହେଇଥିବ। ତେଣୁ ହାତର ପାଞ୍ଚ ଆଙ୍ଗୁଠି ନ ଭାଙ୍ଗନ୍ତୁ। ଦେଖନ୍ତୁ, ସୋଫିଆକୁ ନେଇ କିଏ ଚର୍ଚ୍ଚା କରୁଥିଲା? ଆମେ ଗଣମାଧ୍ୟମରେ କିଏ ଚର୍ଚ୍ଚା କରୁଥିଲେ? ସୋଫିଆ କିଏ? ମୋକିମଙ୍କ ଝିଅ। ସେ ଭୋଟ ପାଇଛନ୍ତି କେମିତି? ସୋଫିଆ ନିଜେ ସଂଗଠନ କରିକି ଭୋଟ ପାଇଛନ୍ତି? ଆରେ ଭାଇ, ମୋକିମଙ୍କ ଝିଅ ହିସାବରେ ଭୋଟ ପାଇଛନ୍ତି। ସୁରବାବୁ ଯେମିତି କହନ୍ତି, ଆଜ୍ଞା ମୁଁ କଂଗ୍ରେସ, ପୁଅ ଯୁଆଡ଼େ ଯାଉ, ସେମିତି ନୁହେଁ। ସମସ୍ତେ ସବୁକିଛି ଜାଣନ୍ତି। ପ୍ରଫୁଲ୍ଲ ସାମଲଙ୍କ ପୁଅ ପଳେଇଛନ୍ତି ବିଜେପିକି, ସିଏ ବି କହିବେ ଆଜ୍ଞା ମୁଁ ବିଜେଡ଼ି, ମୋ ପୁଅ ଯୁଆଡ଼େ। ଆରେ ଭାଇ, କହୁନ ତେଜପୁତ୍ର କରିଦେଲି। ପୁଅ ଯଦି ମୋ କଥାକୁ ନ ମାନି ଦଳକୁ ଛାଡ଼ିଦେଲା, ତେଜପୁତ୍ର କରିଦେଉଛନ୍ତି। ସେଇଟା ନାହିଁ। ରାଜନେତାଙ୍କର ହାତୀର ଦାନ୍ତ ଦେଖେଇବା ଦାନ୍ତ, ଖାଇବା ଦାନ୍ତ ଅଲଗା ଭଳି, ଏ ସେଇଭଳିଆ କଥା। ତେଣୁ ସୋଫିଆ କ'ଣ କରିଥାନ୍ତେ? ଇସ୍ତଫା ଦେଇଦେବେ? ସେ ଦମ ଅଛି ନା ଇସ୍ତଫା ଦେଇକି ପୁଣି ଥରେ ଆଜିକା ସିଚୁଏସନରେ କଟକ ବାରବାଟୀରୁ ପୁଣି ଜିତିଯିବେ ନା ଦଳ ବିରୋଧୀ ମନ୍ତବ୍ୟ ସିଏ ଅପେକ୍ଷା କରୁଛନ୍ତି। ଯେମିତି ଗତଥର ପ୍ରଦୀପ ପାଣିଗ୍ରାହୀ, ଗଣେଶ ଜଗଦେବ ବହିଷ୍କାର ହେଲେ, ଆଟଲିଷ୍ଟ ସ୍ୱାଧୀନ ବିଧାୟକ ଭାବରେ ତୋ ମତାମତ ତୁ ରଖିପାରିବୁ। ତେଣୁ ବାପା ଝିଅଙ୍କର କ'ଣ ଇକ୍ୱେସନ୍ ଚାଲିଛି, ଆମେ ଏଇଠୁ ବେଶିକି ଆଲୋଚନା କରିବାନି। ଆମେ 2-3 ମାସ ପରେ ଆପଣ ଯେତେ ଲୁଚେଇଲେ ବି କଥାଟା ଧରା ପଡ଼ିବ। ଆପଣ ମୋକିମ ଏବଂ ସୋଫିଆଙ୍କର ରାଜନୈତିକ ଦିଗକୁ ଆପଣ ଦେଖନ୍ତୁ। ଯେଉଁ ମଞ୍ଚରେ ଆପଣଙ୍କୁ କହିଲି, ଗୋଟେ କଥା ଉଦାହରଣ ଦେଉଛି ଯେ ଯେତେବେଳେ କଟକ ଜିଲ୍ଲା କଂଗ୍ରେସର ବୈଠକ ବସିବ, ବିଧାୟିକା ହିସାବରେ ବୈଠକରେ ଯୋଗ ଦେଇଥିବେ ସୋଫିଆ, ସେଠି ନେତା ଆହ୍ୱାନ କ'ଣ ଦେବେ ଯେ ମୋକିମ ଯିଏ ଦଳ ପ୍ରତି ବେଇମାନ କରିଛନ୍ତି, ଦଳ ଛାଡ଼ିକି ଯାଇଛନ୍ତି, ତାଙ୍କ ଝିଅ ତାଳି ମାରିବେ? ଚିନ୍ତା କଲେ ଥରେ ପ୍ରତିବାଦ କରିବେ କି ନାହିଁ? ଆଉ ଯଦି ପ୍ରତିବାଦ କଲ, ତାହେଲେ ତମେ କେମିତି ବ୍ରାଣ୍ଡ କଂଗ୍ରେସ ହେଇକି ରହିଲ ଆଜ୍ଞା? ତା ଭିତରେ ବହୁତ କଥା ଅଛି। ଏତେ ଶୀଘ୍ର ଆମେ ନିଷ୍କର୍ଷରେ ପହଞ୍ଚିବାନି, ଟିକେ ସମୟକୁ ଅପେକ୍ଷା କଲେ ଭାବୁଛୁ ଭଲ ହେବ। ଦେଖନ୍ତୁ, ସେ ପ୍ରଶ୍ନ ଆମେ ବି ପଚାରୁଛୁ, ଯଦି ଭକ୍ତ ଅନଫିଟ୍, ଜୟଦେବ ଅନଫିଟ୍, ନିରଞ୍ଜନ ଅନଫିଟ୍, ପ୍ରସାଦ ଅନଫିଟ୍, ତାହେଲେ ଦଳରେ ଫିଟ୍ କିଏ? ଏ ଉତ୍ତର ମୁଁ ଭାବୁଛି ମୋକିମ ବାବୁ ଦେଉନାହାନ୍ତି, ଦେଲେ ଭଲ ହୁଅନ୍ତା। ଯେଉଁମାନେ ସୋସିଆଲ ମିଡ଼ିଆରେ ଲେଖୁଛନ୍ତି, ମୁଁ ବି ପଚାରୁଛି, ଆରେ କାହାକୁ କଲେ ଭଲ ହେବ? କିନ୍ତୁ ସେ ଉତ୍ତର କାହା ପାଖରେ ନାହିଁ। ସମସ୍ତେ କହୁଛନ୍ତି ମୁଁ ନିଜେ ହେଲେ ଭଲ ହେବ। ମାନେ ମୁଁ ନୁହେଁ, ଯେଉଁ ନେତା ବିରୋଧ କରୁଛନ୍ତି।